ପିଲାମାନେ, ଏହି ଭିଡ଼ିଓରେ ଆମେ ଶ୍ୱସନର ଅତି ଗୁରୁତ୍ୱପୂର୍ଣ୍ଣ 20ଟି MCQ and answer କରିବା, ଯାହାକି ଆଗାମୀ ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣମାନେ ଏଇଭଳି ଭିଡ଼ିଓ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ରକ୍ତରେ ଥିବା କେଉଁ ଉପାଦାନ ଅମ୍ଳଜାନ ଗ୍ରହଣ କରିପାରେ? Option A erythrocyte, option B eosinophil, option C lymphocyte, option D haemoglobin. Correct answer ହେଉଛି option D haemoglobin. Next question, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରଣାଳୀକୁ କ'ଣ କହନ୍ତି? ଅପସନ୍ ଏ ପୋଷଣ, ଅପସନ୍ ବି ଶ୍ୱସନ, ଅପସନ୍ ସି ରେଚନ, ଅପସନ୍ ଡି ନିଷ୍କାସନ। କରେକ୍ଟ ଆନ୍ସର ହେଉଛି ଅପସନ୍ ବି ଶ୍ୱସନ। ନେକ୍ସଟ କ୍ୱେଶ୍ଚିନ୍, କ୍ରେବ୍ସ ଚକ୍ର ଆବିଷ୍କାର ପାଇଁ କେଉଁ ମସିହାରେ ହାନ୍ସ କ୍ରେବ୍ ନୋବେଲ ପୁରସ୍କାର ପାଇଥିଲେ? ଅପସନ୍ ଏ 1951, ଅପସନ୍ ବି 1953, option C 1950, option D 1952। Correct answer ହେଉଛି ଅପସନ୍ ବି 1953। ନେକ୍ସଟ କ୍ୱେଶ୍ଚିନ୍, ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସର ହାର ମିନିଟକୁ ପ୍ରାୟ କେତେ ଥର ଅଟେ? ଅପସନ୍ ଏ 15ରୁ 20 ଥର, ଅପସନ୍ ବି 12ରୁ 20 ଥର, ଅପସନ୍ ସି 16ରୁ 20 ଥର, ଅପସନ୍ ଡି 18ରୁ 20 ଥର। କରେକ୍ଟ ଆନ୍ସର ହେଉଛି ଅପସନ୍ ଏ 15ରୁ 20 ଥର। ନେକ୍ସଟ କ୍ୱେଶ୍ଚିନ୍, ଲାକ୍ଟିକ୍ ଅମ୍ଳ କେତେ କାର୍ବନ ଅଣୁ ବିଶିଷ୍ଟ ଅଟେ? ଅପସନ୍ ଏ 2, ଅପସନ୍ ବି 4, option C 3, option D 5। Correct answer ହେଉଛି ଅପସନ୍ ସି 3। ନେକ୍ସଟ କ୍ୱେଶ୍ଚିନ୍, ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସମ୍ପାଦିତ ହୁଏ? ଅପସନ୍ ଏ କୋଷ ଜୀବକ, ଅପସନ୍ ବି ରସଧାନୀ, option C mitochondria, option D ଗଲ୍ଗିପିଣ୍ଡ। Correct answer ହେଉଛି ଅପସନ୍ ଏ କୋଷ ଜୀବକ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଗ୍ଲୁକୋଜ ଅଣୁରୁ ବାୟୁ ଅପଜୀବୀ ଶ୍ୱସନରେ କେତୋଟି ଏଟିପି ଅଣୁ ଜାତ ହୁଏ? ଅପସନ୍ ଏ 2, ଅପସନ୍ ବି 6, option C 4, option D 8। Correct answer ହେଉଛି ଅପସନ୍ ଏ 2। ନେକ୍ସଟ କ୍ୱେଶ୍ଚିନ୍, ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିପାରେ? ଅପସନ୍ ଏ ଗାଲି, ଅପସନ୍ ବି ମୁଖଗହ୍ୱର ଓ ଫୁସଫୁସ, ଅପସନ୍ ସି ଶ୍ୱାସରନ୍ଧ୍ର, ଅପସନ୍ ଡି କେବଳ ଚର୍ମ। କରେକ୍ଟ ଆନ୍ସର ହେଉଛି ଅପସନ୍ ବି ମୁଖଗହ୍ୱର ଓ ଫୁସଫୁସ। ନେକ୍ସଟ କ୍ୱେଶ୍ଚିନ୍, ଜୀବକୋଷରେ କାହାକୁ ଶକ୍ତି ମୁଦ୍ରା କୁହାଯାଏ? Option A ATP, option B RNA, option C ADP, option D DNA। Correct answer ହେଉଛି option A ATP. Next question, ଜୀବକୋଷରେ କେଉଁଟି ଶକ୍ତି କେନ୍ଦ୍ର ରୂପେ କାର୍ଯ୍ୟ କରେ? ଅପସନ୍ ଏ ଲବକ, ଅପସନ୍ ବି ରସଧାନୀ, option C mitochondria, option D ଗଲ୍ଗିପିଣ୍ଡ। Correct answer ହେଉଛି option C mitochondria. Next question, ଶ୍ୱାସପଥର ପ୍ରଥମ ଭାଗର ନାମ କ'ଣ ଅଟେ? ଅପସନ୍ ଏ ନାସାରନ୍ଧ୍ର, option B tonsil, option C ନାସାଗ୍ରସନୀ, option D ନାସାପଥ। Correct answer ହେଉଛି ଅପସନ୍ ଡି ନାସାପଥ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରକାର ରକ୍ତ କଣିକାରେ ହିମୋଗ୍ଲୋବିନ୍ ଥାଏ? Option A RBC, option B ADP, option C WBC, option D ATP. Correct answer ହେଉଛି option A RBC. Next question, ଫୁସଫୁସ ଚାରିପଟେ ଥିବା ଆଭ୍ୟନ୍ତରୀଣ ଆବରଣ କାହାକୁ ଆବୃତ କରି ରଖିଥାଏ? ଅପସନ୍ ଏ ସ୍ୱରତନ୍ତ୍ରୀ, ଅପସନ୍ ବି ଫୁସଫୁସ, ଅପସନ୍ ସି ଯକୃତ, ଅପସନ୍ ଡି ସ୍ୱରପେଟିକା। କରେକ୍ଟ ଆନ୍ସର ହେଉଛି ଅପସନ୍ ବି ଫୁସଫୁସ। ନେକ୍ସଟ କ୍ୱେଶ୍ଚିନ୍, ବକ୍ଷଗହ୍ୱର ଆଗପଟ କାହା ଦ୍ୱାରା ଆବଦ୍ଧ ହୋଇ ରହିଥାଏ? Option A sternum, option B ମଧ୍ୟଚ୍ଛଦା, ଅପସନ୍ ସି ମେରୁଦଣ୍ଡ, ଅପସନ୍ ଡି ପଞ୍ଜରା ହାଡ଼। କରେକ୍ଟ ଆନ୍ସର୍ ହେଉଛି option A sternum. Next question, ethanol କେତେ କାର୍ବନ ଅଣୁ ବିଶିଷ୍ଟ ଅଟେ? Option A 2, option B 4, option C 3, option D 5। Correct answer ହେଉଛି ଅପସନ୍ ଏ 2। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଗ୍ଲୁକୋଜ ଅଣୁରୁ ବାୟୁ ଉପଜୀବୀ ଶ୍ୱସନରେ କେତୋଟି ଏଟିପି ଅଣୁ ଜାତ ହୁଏ? Option A 36, option B 40, option C 38, option D 34। Correct answer ହେଉଛି ଅପସନ୍ ସି 38। ନେକ୍ସଟ କ୍ୱେଶ୍ଚିନ୍, ଗ୍ଲାଇକୋଲାଇସିସ୍ କେଉଁଠାରେ ସଂଘଟିତ ହୁଏ? Option A mitochondria, option B yeast, option C ନ୍ୟଷ୍ଟି, option D କୋଷଜୀବକ। Correct answer ହେଉଛି ଅପସନ୍ ଡି କୋଷଜୀବକ। ନେକ୍ସଟ କ୍ୱେଶ୍ଚିନ୍, ନାସାପଥ ନିକଟରେ ଥିବା ଗ୍ରସନୀ ଅଂଶକୁ କ'ଣ କୁହାଯାଏ? Option A tonsil, option B ନାସାଗ୍ରସନୀ, option C ନାସାରନ୍ଧ୍ର, option D ମୁଖଗ୍ରସନୀ। Correct answer ହେଉଛି ଅପସନ୍ ବି ନାସାଗ୍ରସନୀ। ନେକ୍ସଟ କ୍ୱେଶ୍ଚିନ୍, ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର କାହା ଦ୍ୱାରା ବନ୍ଦ ରହେ? Option A gullet, option B ଅଧିଜିହ୍ୱା, option C tonsil, option D glottis. Correct answer ହେଉଛି ଅପସନ୍ ବି ଅଧିଜିହ୍ୱା। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦର କେଉଁ ଅଂଶରେ ଷ୍ଟୋମାଟା ଥାଏ? ଅପସନ୍ ଏ ଫଳ, ଅପସନ୍ ବି ପତ୍ର, ଅପସନ୍ ସି ଚେର, ଅପସନ୍ ଡି ଫୁଲ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ପତ୍ର।